ଶିକ୍ଷା ସଂଯୋଗକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବ। ଆଜିର ଆଲୋଚନାର ପ୍ରସଙ୍ଗ ହେଲା କବିତା ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। କବି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ 1877 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଥିଲେ ଜଣେ କବି, ପ୍ରାବନ୍ଧିକ, ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍ ଏବଂ ସମାଜସେବକ। ସତ୍ୟବାଦୀ ପତ୍ରିକା, ସତ୍ୟବାଦୀ ବନବିଦ୍ୟାଳୟ ଏବଂ ଦୈନିକ ସମାଜର ସେ ପ୍ରତିଷ୍ଠାତା ଥିଲେ। ତାଙ୍କ ସାହିତ୍ୟ କୃତିଗୁଡ଼ିକ ମଧ୍ୟରେ ଧର୍ମପଦ, କାରାକବିତା, ବନ୍ଦୀର ଆତ୍ମକଥା ଏବଂ ଗୋମାହାତ୍ମ୍ୟ ପ୍ରଧାନ। ମୁଖ୍ୟତଃ ଦେଖିବାକୁ ଗଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ସାହିତ୍ୟରେ ବିଭୁପ୍ରେମ ପୁଣି ଜାତୀୟତାବାଦୀ ଚେତନା ସ୍ୱତଃ ପରିଲକ୍ଷିତ ହୁଏ। ଏ ମାଟି, ଉତ୍କଳ ମାଟି ଏଭଳି ମହାନ। ଏକଦା ଏଇ ମାଟିରେ ଯେତେବେଳେ ପଦାର୍ପଣ କରିଥିଲେ ଚଣ୍ଡାଶୋକ, ସେ ଧର୍ମାଶୋକରେ ପରିଣତ ହୋଇଥିଲେ। ଏ ମାଟି ମଧ୍ୟ ଥିଲା ଅଜେୟ। ପୁଣି ଏଇ ମାଟିରେ ଐର ଖାରବେଳ ତାଙ୍କର କୀର୍ତ୍ତିରାଜି ସୃଷ୍ଟି କରି ଇତିହାସରେ ମହାନ ହୋଇଛନ୍ତି। ଏକଦା ଯୌବନାବସ୍ଥାରେ କବି ଗୋପବନ୍ଧୁ ଖଣ୍ଡଗିରି ଦେଖିଥିଲେ ଏବଂ ଖଣ୍ଡଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟରେ ସେ ମନ୍ତ୍ରମୁଗ୍ଧ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଅତିକ୍ରାନ୍ତ ଯୌବନରେ ପୁନର୍ବାର ଯେତେବେଳେ ସେ ଖଣ୍ଡଗିରିକି ଯାଇଛନ୍ତି ଏବଂ ଖଣ୍ଡଗିରିକୁ ସେ ଦେଖିଛନ୍ତି, ତାଙ୍କ ମନ ଭିତରେ ଉଙ୍କି ମାରିଛି ଅତୀତର ସେହି କୀର୍ତ୍ତିରାଜିର ଚିତ୍ର ସବୁ ଏବଂ ଇତିହାସର ସଙ୍ଗୀତ ଯେମିତି ତାଙ୍କ କାନରେ ମର୍ମରିତ ହେଇଛି, ଗୁଞ୍ଜରିତ ହେଇଛି ଏବଂ ତାଙ୍କୁ ଅଭିଭୂତ କରିଛି ଅତୀତକୁ ଫେରିବା ପାଇଁ ତାଙ୍କର କଳ୍ପନାରେ, ତାଙ୍କର ଚିନ୍ତା ଏବଂ ଚେତନାରେ। ସେଇଠୁ ଏଇ କବିତାଟି ସେ ଲେଖିଛନ୍ତି, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ଏ କବିତାର ପ୍ରଥମ ତିନୋଟି ପଙ୍କ୍ତି ମୁଁ ଆଲୋଚନା କରିବି ଆଜି। ପ୍ରଥମେ ମୁଁ ଆକୁ ଆବୃତ୍ତି କରିଦେଉଛି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି ଚିନ୍ତା ନିମଗନେ ବସିଲି ପାଦେ। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନକରେ ପ୍ରଚାର ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ଚମତ୍କାର କବିତା। ଦେଖ, ତାଙ୍କର ଚିନ୍ତା ଏବଂ ଚେତନାକୁ କେତେ ଚମତ୍କାର ଢଙ୍ଗରେ, କେତେ ଚମତ୍କାର ଶବ୍ଦାବଳୀରେ ସେ ତାକୁ ଲେଖିଛନ୍ତି। ଦେଖି ନାହିଁ କେତେ ଦିନ ଖଣ୍ଡଗିରି। କବି ତାଙ୍କର ଯୌବନାବସ୍ଥାରେ ଆମେ ଆଲୋଚନା କରିଛେ, ଯୌବନାବସ୍ଥାରେ ଥରେ ଯାଇଥିଲେ, ଖଣ୍ଡଗିରି ଦେଖିଛନ୍ତି ଏବଂ ଖଣ୍ଡଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହୋଇଥିଲେ। ସାଧାରଣତଃ ଯୌବନାବସ୍ଥାରେ ପୁଣି ଜଣେ ଯେହେତୁ ସେ କବି ଥିଲେ, ତେଣୁ ନିଶ୍ଚିତ ଭାବରେ ସେ ଜଣେ ସୌନ୍ଦର୍ଯ୍ୟ ପିପାସୁ ଥିଲେ। ତେଣୁ ସେ ଯେଉଁ ଖଣ୍ଡଗିରିକୁ ଦେଖିଥିଲେ ବା ବହୁଦିନ ଧରି ଦେଖିନାହାନ୍ତି, ସେଇ ଖଣ୍ଡଗିରିର ପ୍ରତିଟି ଶିଳାଖଣ୍ଡରେ, ପ୍ରତିଟି ଶିଳାଲେଖରେ ଯାହା ଲେଖାଯାଇଥିଲା, ସେ ସେଇ କଥା କହୁଛନ୍ତି। ଖଣ୍ଡଗିରି ଇତିହାସ ଯାର ଅଙ୍କେ ଅଙ୍କିତ, ଯାହା ଦେହରେ ଇତିହାସ ଲେଖା ହେଇଛି, ତାକୁ କେବଳ ପଢ଼ିପାରିବ ଜଣେ କବି ବା କବିର ହୃଦୟ ହିଁ ପଢ଼ିପାରିବ, କବିର ଆଖି ହିଁ ପଢ଼ିପାରିବ। ପୁଣି ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତି। ପୁଣି ସେହି ଶିଳାଖଣ୍ଡ ଦେହରେ ବା ସେଇ ପର୍ବତ ଭିତରେ ଯେଉଁ ଜାତୀୟତାବାଦୀ ବା ଯେଉଁ ଗୌରବର ଗାଥା ଗୁଞ୍ଜରିତ ହେଉଛି, ତାକୁ କେବଳ ଶୁଣିପାରିବ, ଅନୁଭବି ପାରିବ ଜଣେ କବି ଏବଂ ସେ ପୁଣି ଗୋପବନ୍ଧୁ। ସେଇ କଥାଟି କୁହାଯାଇଛି। ସେଇ ଇତିହାସର ଯେଉଁ ଚିତ୍ର, ଯେଉଁ ଘଟଣାବଳୀ, ତାହା ସବୁ ସଂଗଠିତ ହୋଇ ରହିଛି କେଉଁଠି ନା ଖଣ୍ଡଗିରିର ଦେହରେ। ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ। ଯେତେବେଳେ ତାଙ୍କର ଆଦ୍ୟ ଯୌବନାବସ୍ଥାରେ ସେ ଯାଇଥିଲେ ଖଣ୍ଡଗିରିକୁ, ସେଦିନ ନାହିଁ, ଅତିକ୍ରାନ୍ତ ଯୌବନାବସ୍ଥାରେ ସେ ଯାଇଛନ୍ତି ପୁନର୍ବାର। ସେଇ କଥା ସେ ମନେ ପକାଇଛନ୍ତି ଯେ ଅତୀତରେ ମୁଁ ଥରେ ଆସିଥିଲି, ଏବେ ମୁଁ ଆସିଛି ପୁଣି ଥରେ। ଏବେ ମୋର ମନେ ପଡ଼ୁଛି ଖଣ୍ଡଗିରିକୁ ଦେଖିଲା ପରେ ମୋର ମନେ ପଡ଼ୁଛି କ'ଣ? ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି ଚିନ୍ତା ନିମଗନେ ପଶିଲି ପାଦେ। ଖଣ୍ଡଗିରିର ଶିରୀ, ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ଦେଖି କବି ଅଭିଭୂତ ହୋଇପଡ଼ିଛନ୍ତି ଏବଂ ଫେରିଛନ୍ତି। ତାଙ୍କର କଳ୍ପନା ଭିତରେ ସେ ଭାବିଛନ୍ତି, ବହୁ କଥା ଭାବିଛନ୍ତି। କ'ଣ ଭାବିଛନ୍ତି ନା, କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି। ଯେତେବେଳେ ସେ କଳ୍ପନାର ପୋତରେ, ଅର୍ଥାତ୍ ତାଙ୍କ ଚିନ୍ତାର ପୋତରେ, ନୌକାରେ। ଅର୍ଥାତ୍ ସେ ଅତୀତକୁ ଫେରିଛନ୍ତି, ପ୍ରତିକୂଳରେ ଫେରି, ସମୟର ପ୍ରତିକୂଳରେ ଫେରିଛନ୍ତି ସେ। ସମୟର ପ୍ରତିକୂଳରେ ଫେରିବା ଅର୍ଥ ଜଣେ ବର୍ତ୍ତମାନରେ ଥାଇ ଅତୀତ କଥା ଭାବିବା। ସେ କଥା ଏଠି କବି କହିଛନ୍ତି ଯେ କଳ୍ପନାର ପୋତରେ, କଳ୍ପନାର ତରୀରେ ସେ ଅତୀତ ସମୟକୁ ଫେରିଛନ୍ତି। ଭାସି ଦେଖିଲି ମୁଁ ଉଜ୍ଜଳ ଛବି। କ'ଣ ସେ ଦେଖିଲେ ନା ଇତିହାସର ବହୁ ଗୌରବମୟ କଥା, ଗୌରବମୟ ଚିତ୍ର ତାଙ୍କ ଆଖି ଆଗରେ ଉଦ୍ଭାସିତ ହେଇଛି। ସେ ଦେଖିଛନ୍ତି। କ'ଣ ସବୁ ଦେଖିଛନ୍ତି? ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯେ କାବ୍ୟରେ କବି। ଯେଉଁ ଯେଉଁ ଘଟଣାବଳୀ, ଯେଉଁ ଯେଉଁ ଚିତ୍ରରାଜି ସେ ଦେଖିଛନ୍ତି ତାଙ୍କର ମାନସ ପଟରେ, ତାଙ୍କର ତୃତୀୟ ନେତ୍ରରେ। ପ୍ରତ୍ୟେକ କବିର, ଆମ ସମସ୍ତଙ୍କର ଗୋଟେ ତୃତୀୟ ନେତ୍ର ଅଛି, କିନ୍ତୁ ଜଣେ କବିର ତୃତୀୟ ନେତ୍ର ବେଶ ପ୍ରଖର। ସେ ନେତ୍ରରେ ସେ ବହୁ କଥା ଦେଖିଦିଏ, ଅତୀତକୁ ଦେଖେ, ଭବିଷ୍ୟତକୁ ଦେଖେ ଏବଂ ବର୍ତ୍ତମାନକୁ ମଧ୍ୟ ଦେଖେ। ତେଣୁ ତାଙ୍କର ସେଇ ଚେତନା ଭିତରେ ସେ ଦେଖିଛନ୍ତି କ'ଣ? ଯେଉଁ ଯେଉଁ ଦୃଶ୍ୟ ସବୁ ଦେଖିଛନ୍ତି, ଇତିହାସର ଘଟଣାବଳୀକୁ ସେ ଦେଖିଛନ୍ତି, ତାକୁ କୌଣସି କାବ୍ୟରେ କିମ୍ବା ଇତିହାସର କୌଣସି ପୃଷ୍ଠାରେ ତାକୁ କୌଣସି ଲେଖକ ଲେଖିନାହାନ୍ତି। ପିଲାମାନେ, ଆମେ ଏ ତିନୋଟି ପଙ୍କ୍ତି ଆଜି ଆଲୋଚନା କଲେ। ବର୍ତ୍ତମାନ ଏ ତିନୋଟି ପଙ୍କ୍ତିରେ ଯେଉଁ ନୂଆ ଶବ୍ଦ କିଛି ଅଛି, ତାର ଅର୍ଥ ମୁଁ ତୁମମାନଙ୍କୁ କହିଦେଉଛି। ପିଲାମାନେ, ନୂତନ ଶବ୍ଦ ଗୁଡ଼ିକ ମଧ୍ୟରେ ଅଛନ୍ତି ଅଙ୍କେ। ଅଙ୍କେ ଅର୍ଥ କୋଳରେ। ସୁଷମା ସୌନ୍ଦର୍ଯ୍ୟ। ଶିରୀ ଶୋଭା ବା ସୌନ୍ଦର୍ଯ୍ୟ। ପୋତ, ପୋତ ମାନେ ନୌକା ବା ବୋଇତ। ପ୍ରତିସ୍ରୋତ, ସ୍ରୋତର ବିପରୀତ ଦିଗରେ। ବିଭବ ଅର୍ଥ ସମ୍ପଦ। ଏ ଭିଡ଼ିଓରେ ଏତିକି ପିଲାମାନେ, ରହୁଛି,